ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଓଡ଼ିଶାର ସବୁ ମହିଳାମାନେ ଯେଉଁ ଶୁଭଦ୍ରା ଯୋଜନା ଚାଲିଛି ବର୍ତ୍ତମାନ, ସେ ଶୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଥାର୍ଡ଼ ଫେଜ୍ ଆଜି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତ ପରିଡ଼ା କହିଛନ୍ତି ଯେ ଏଇ ମାସ 24 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରାର 5000 ଟଙ୍କା ଥାର୍ଡ଼ ଫେଜ୍, ଯିଏକି ଥାର୍ଡ଼ ଫେଜ୍, ପ୍ରଥମ କିସ୍ତିର ଥାର୍ଡ଼ ଫେଜ୍। ଆଉ ଯେଉଁମାନେ ମା, ଭଉଣୀ, ମାଉସୀମାନେ ସୁଭଦ୍ରାରେ ଯେଉଁ ଡିବିଟିରେ କରିନାହାନ୍ତି, ଯଥାଶୀଘ୍ର ଯାଇକି ବ୍ୟାଙ୍କରେ ଡିବିଟି କରାଇ ନିଅନ୍ତୁ ଏବଂ ପୋଷ୍ଟାଲରେ ବି ଏବେ ଡିବିଟି କରାଯାଉଛି, ସେଠି ନୂଆ ଖାତା ଖୋଲିକି ଡିବିଟି ଆକାଉଣ୍ଟ ଖୋଲି ଦିଅନ୍ତୁ, ଯାହାଫଳରେ ଆପଣମାନେ ଶୁଭଦ୍ରା ପଇସା ଆପଣମାନେ ପାଇପାରିବେ ଏଇ 24 ତାରିଖ ସୁଦ୍ଧା। ଡେରି ନକରି ଆପଣମାନେ ଶୀଘ୍ର NPCI ଯାହା କହୁଛନ୍ତି ସେଇଟା କରନ୍ତୁ ଆଉ ମୋବାଇଲ ଲିଙ୍କ ଯଥାଶୀଘ୍ର କରିଦିଅନ୍ତୁ। ଆଉ ସମୟ ନାହିଁ, ଆଉ ହାତରେ 10-15 ଦିନ ସମୟ ଅଛି। ସେଇ 10-15 ଦିନ ଭିତରେ ଆପଣମାନେ ଏଇ ସୁବିଧା କଲେ ଆପଣମାନେ ଶୁଭଦ୍ରା ଟଙ୍କା ପାଇପାରିବେ। ଏଇ ଯେଉଁ NPC, ଯେଉଁ ଆଧାର ସିଡ଼ିଂ ଷ୍ଟାଟସ୍ ଆପଣ ଦେଖିଥିବେ ୟୁଟ୍ୟୁବରେ କି ମୁଁ ଏବେ ଛାଡ଼ିଥିଲି ୟୁଟ୍ୟୁବରେ, ଆଧାର ସିଡ଼ିଂ ଷ୍ଟାଟସ୍ କିପରି ଚେକ୍ କରାଯାଏ ସେଇଟା ବି ଦେଖିବେ। କେମିତି ଆପଣଙ୍କର ଆଧାର ସିଡ଼ିଂ ଅଛି, ଆକ୍ଟିଭ୍ ଅଛି ନା ନାହିଁ, କେଉଁ ବ୍ୟାଙ୍କ ଲିଙ୍କ ଅଛି ନା ନାହିଁ, ଆପଣମାନେ ଦେଖିବେ। ସେଇ ଲିଙ୍କ ଅନୁସାରେ ଆପଣ ଯଦି ଲିଙ୍କ ନ ହେଇଥିବ, ଆପଣ ଯାଇକି ଲିଙ୍କ କରାଇଦେବେ। ତାପରେ ଯେଉଁ କହିଥିଲୁ କି ଆମର ଯେଉଁ ଆଗରୁ ଥିଲା ପେଣ୍ଡିଂ, ଯେଉଁ କେୱାଇସି ସ୍ଥିତି ପେଣ୍ଡିଂ ଥିଲା, ଏବେ ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ କେତେ ଜଣଙ୍କର ଅଣ୍ଡର ପ୍ରୋସେସ୍ ଲେଖା ହେଇଛି, ସେଇଟା ବି ହେଇଯିବ ଅପଲୋଡ଼। ଆପଣମାନେ ଧୈର୍ଯ୍ୟର ସହିତ ରୁହନ୍ତୁ, ନିଶ୍ଚିନ୍ତ କରନ୍ତୁ, KYC update କରନ୍ତୁ। DBT ଆଉ NPCI ଜରୁରୀ, ଏଇଟା ଯାଇକି କରେଇ ନିଅନ୍ତୁ। ଆଉ ଲିଷ୍ଟ ଏବେ ବାହାରିଛି NPCI, ମାନେ କେଉଁମାନଙ୍କର NPCI ହେଇନି DBT, ଯାଇକି ଆଧାର କେନ୍ଦ୍ରରେ ଯାଇକି ଚେକ୍ କରନ୍ତୁ ନା ମୋବାଇଲ ବି ଚେକ୍ କରିବାକୁ। ଆମର ଭଉଣୀମାନଙ୍କ, ମାଉସୀଙ୍କର DBT link ହେଇନି, ଏବେ ଜନସେବା କେନ୍ଦ୍ରରେ ଆପଣଙ୍କର ନାଁ ବାହାରୁଛି। ସେଇ ଲିଷ୍ଟ ଅନୁସାରେ ଯଦି ନାଁ ଥିବ, ଆପଣ ଯାଇକି DBT link କରନ୍ତୁ। କାରଣ DBT link ନ କଲେ ଆପଣମାନେ ଶୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ଏଇ ଚ୍ୟାନେଲ୍ ଯେଉଁ ଭାଇ, ମାଉସୀ, ମାଉସୀମାନେ, ଭଉଣୀମାନେ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। କାରଣ ଏଇ ଚ୍ୟାନେଲ୍ ନୂଆ ନୂଆ ଭିଡ଼ିଓ ମୁଁ ଏବେ ବର୍ତ୍ତମାନ ଅପଡ଼େଟ୍ ଦେଉଛି। ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କଲେ ଆପଣମାନେ ପ୍ରଥମ ଭିଡ଼ିଓ ମୋର ଦେଖିପାରିବେ। ଏତିକି କହି ଜୟ ଜଗନ୍ନାଥ।